ବର୍ତ୍ତମାନ ଦେଖିବା ଯଦି ଆପଣଙ୍କୁ ବହୁତ ଦିନ ଧରି ଆପଣଙ୍କର କଣ୍ଠରୋଧ କରାଯାଇଥିଲା ଏବଂ ଆପଣଙ୍କୁ ଜେଲ ମଧ୍ୟ ପଠାଯାଇଥିଲା। ଆଜି ହଠାତ୍ କାହିଁକି ଆପଣ?
ମୁଁ ଗୋଟେ ରିଭଲ୍ୟୁସନ ମାଇଣ୍ଡେଡ ମଣିଷ। ଛୋଟ ପିଲାବେଳେ ସପ୍ତମ କ୍ଲାସ ପାଠ ପଢିଲା ବେଳେ ମୋ ବାପା ହେଡମାଷ୍ଟର ଥିଲେ। ଝିଅଙ୍କୁ ପାପୁଲି ପଟେ ବାଡଉଥିଲେ, ଆମକୁ ଗଣ୍ଠି ପଟେ ବାଡଉଥିଲେ। ବାପାଙ୍କ ବିରୁଦ୍ଧରେ ମୁଁ ଆନ୍ଦୋଳନ କରିଥିଲି ଏବଂ 17 ବର୍ଷ ବୟସରେ ଓଡ଼ିଶାର ଭୁବନେଶ୍ୱରରେ ପାଦ ଥୋଇଲି। ଶିକ୍ଷକ, ବିଭିନ୍ନ ବର୍ଗର କର୍ମଚାରୀ, ନର୍ସ, ହୋମଗାର୍ଡ, ଗ୍ରାମରକ୍ଷୀ, ବିଡି, ହାଉସିଂ ବୋର୍ଡ ସମସ୍ତଙ୍କ ଫାଇଟ୍ ପାଇଁ ଫାଇଟ୍ କରିକି ମୁଁ ତାଙ୍କ ଫ୍ୟୁଚର ତିଆରି କରିଛି। ମୁଁ କେବେ ଡରି ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ମୋର ଜନ୍ମଗତ ଅଧିକାର। ବାକି ହେଲା ମତେ ଆରେଷ୍ଟ କରିଛନ୍ତି, ହୁ କେୟାର? ମୁଁ ନା ପୋଲିସକୁ କେୟାର କରେ ନା ଜେଲକୁ କେୟାର କରେ। ନ୍ୟାୟ ପାଇଁ ହଜାର ବାର ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି, ଫାଶୀ ପାଇଁ ବି ପ୍ରସ୍ତୁତ ଅଛି। मेरा आगे कोई नहीं है, पीछे कोई नहीं है, लड़ाई ही मेरा प्रिंसिपल है।
ସେ ଟିଚର ମାନଙ୍କ ପାଇଁ ହଉ କିମ୍ବା ସେ ଡକ୍ଟର ମାନଙ୍କ ପାଇଁ ହଉ, ଯିଏ ବି ଲୋୟର ପିଏମଜିରେ ଧାରଣା ଦିଅନ୍ତି, ଆପଣ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢାନ୍ତି ଏବଂ ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ରୁହନ୍ତି। କିନ୍ତୁ ଆପଣ ତାପରେ ଗୋଟେ ଗଜର ଶିକାର ହେଇଯାଆନ୍ତି ଏବଂ ଆପଣଙ୍କୁ
It's common point. ପବ୍ଲିକର ମାନବିକତା, ମଣିଷର ମାନବିକତା ସେୟା। ଯୋଉମାନଙ୍କୁ 91ରେ ମୁଁ ରେଗୁଲାର କରିଥିଲି, ଯୋଉ ଟିଚର୍ସ ମାନଙ୍କୁ, ବହୁତ କେସ୍ ମୋର ବିଭିନ୍ନ ଜିଲ୍ଲାରେ ଅଛି। ଆଜି ସେମାନେ ରିଟାୟାରମେଣ୍ଟ କରୁଛନ୍ତି। ତ ରିଟାୟାରମେଣ୍ଟ ପରେ ପେନସନ ମିଳୁନାହିଁ, ସାର୍, ପେନସନ ମିଳୁନାହିଁ। ଯୋଉମାନଙ୍କୁ ମୁଁ ମେଡିକାଲ ସେକ୍ଟର ନର୍ସେସ୍ ମାନଙ୍କୁ ରେଗୁଲାର କରିଥିଲି, ସେମାନେ ବର୍ତ୍ତମାନ ରିଟାୟାରମେଣ୍ଟ କରୁଛନ୍ତି, ଅଧିକ ବେନିଫିଟ ପାଉନାହାନ୍ତି। ସାର୍, ଆମେ ବେନିଫିଟ ପାଉନାହାନ୍ତି। ମଣିଷର ପ୍ରକୃତି ଏଇଆ। ପ୍ରୋବ୍ଲେମ୍ସ ଆସିବ, ଫାଇଟକୁ ଆସିବେ, ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ, ଘରେ ଶୋଇପଡ଼ିବେ।
ବର୍ତ୍ତମାନ ଦେଖାଯାଉଛି ବେକାରୀ ସମସ୍ୟା ଆଗରୁ ଯେମିତି ଥିଲା ଏବେ ମଧ୍ୟ ଚାଲିଛି। ନବୀନ ବାବୁ 25 ବର୍ଷ ସରକାର କରିକି ମଧ୍ୟ କୌଣସି ଜିନିଷ ଓଡିଶାରେ ହେଲାନି ଏବଂ ଏବେ ବି ଲୋକ ବାହାରକୁ ଯାଉଛନ୍ତି କାମ ପାଇଁ।
ଦାଦନ ଯାଉଛନ୍ତି।
ଦାଦନ ଯାଉଛନ୍ତି।
ଇଏ ନବୀନ ବାବୁ ଯେତେବେଳେ 97ରେ ଓଡ଼ିଶା ଆସିଲେ ପଲିଟିକ୍ସ କରିବା ପାଇଁ ଆସ୍କା, ସେତେବେଳେ ମୁଁ କହିଥିଲି ଏଟା ନାମର୍ଦ ବ୍ୟକ୍ତିଟା, ଇଏ ଯୋଗ୍ୟତା ନାହିଁ ଏଇଠି ଶାସନ କରିବାର। ଏବଂ ତାକୁ ମୁଁ ଆସ୍କା ମାଟିରେ ପୁରେଇ ଦେଇନଥିଲି। ଯେବେ ସେ ହିଞ୍ଜିଳିରେ ଇଲେକ୍ସନ ଲଢେ, ମୋ ଗାଡି ବୁଲିଲା ମିନ୍ସ ସେ ହିଞ୍ଜିଳି ପ୍ରବେଶ କରନ୍ତି ନାହିଁ। ମୁଁ ଜାଣିଥିଲି ଏ ବ୍ୟକ୍ତି କିଛି କରିପାରିବ ନାହିଁ। ତାଙ୍କ ଇତିହାସ ମୁଁ ଦେଖିଥିଲି ଡୁନ୍ ସ୍କୁଲରେ ପାଠ ପଢିବା ସମୟରେ, ତା ରେକର୍ଡ ମୁଁ କାଢିଥିଲି। ମୋର ଗୋଟେ କ୍ୱେଶ୍ଚିନ୍ସ, ମୋ ରାଜ୍ୟ ଯୋଉ ରିଟାୟାର୍ଡ ଏକ୍ସପାୟାର୍ଡ ଭ୍ୟାକେନ୍ସି, those are budgetary provision post, ଯାହାକୁ ଓମିଟ୍ କରିବାର ପାୱାର କନସର୍ନ ଗଭର୍ଣ୍ଣମେଣ୍ଟ ନଥିଲା କି ଏବେ ବି ନାହିଁ। ଏବେ ବିଫୋର ମାର୍ଚ୍ଚ ଫୁଲଫିଲ କରିବା ପାଇଁ ବାଉଣ୍ଡ। ଦୀର୍ଘ 24 ବର୍ଷ ସେ ପୋଷ୍ଟ ଫିଲ୍ଅପ୍ ହେଲାନି, ଏବେ ଇଏ ସରକାର ଫିଲ୍ଅପ୍ କଲା ନାହିଁ। ଏବଂ ସେଇ ଜାଗାରେ କଣ୍ଟ୍ରାକ୍ଚୁଆଲି ପୋଷ୍ଟ ଥ୍ରୋ ଆଉଟସୋର୍ସିଂ ଦିଆଗଲା। ତା ମିନ୍ସ ଓଡ଼ିଶାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଆଜି କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ କହୁଛି, ଯଦି ତମ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ନବୀନ ପଟ୍ଟନାୟକ 24 ବର୍ଷ ସରକାର କାହିଁ କରୁଥିଲା? ମୋହନ, ତମେ ସରକାର କାହିଁ ବସିଲ? ତମ ସମ୍ବିଧାନକୁ ସମ୍ମାନ ଜଣେଇ, ଭାରତୀୟ ସମ୍ବିଧାନକୁ ସମ୍ମାନ ଜଣେଇ ଅର୍ଥନୈତିକ ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଜାରି କରିଦିଅ। ଇଏ ତ ମୋର ଡିମାଣ୍ଡ।
ଏ ସରକାର କିଛି କରିବ ବୋଲି ଭାବୁଛନ୍ତି ଆପଣ?
ସରକାର ପରେ ସରକାର ଆସିବ, ନେତା ପରେ ନେତା ଆସିବେ। ଯୋଉ ମଣିଷର ବ୍ୟକ୍ତିତ୍ୱ, ଜବାନ, କାର୍ଯ୍ୟ ଠିକ ହବ ନାହିଁ, ସେ ବ୍ୟକ୍ତିତ୍ୱ ଯେତେ ଉଚ୍ଚ ପଦରେ ବସିଲେ ହେଇପାରିବ ନାହିଁ। ମୋହନ ମାଝୀକୁ ମୁଁ ବହୁତ ଆଗରୁ ଜାଣେ, ତା କ୍ୟାରିୟର ଷ୍ଟାଟସ ଜାଣେ। ଆଦିବାସୀ ମାଟିର ପୁଅ, ଗରିବ ମାଟିର ପୁଅ, ଗରିବକୁ ନିଭେଇଛି ସିଏ। କିନ୍ତୁ ମୋହନ ମାଝୀ ତା ନିଜ ଚିନ୍ତାରେ ସରକାର ଚଳଉନାହିଁ, ଦବଦବା ଚଳାଉଛି। ସେଇଥିପାଇଁ ତ ପ୍ରକାଶ ମିଶ୍ରକୁ ସେ ଉପଦେଷ୍ଟା କରିଦେଲା। ଯେ ପ୍ରକାଶ ମିଶ୍ର ଗୋଟେ ମୁଖ୍ୟମନ୍ତ୍ରୀ ଉପଦେଷ୍ଟା ରହିବ, ରିଟାୟାର୍ଡ ଆଇପିଏସ୍, ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ହେଲା କି ନାହିଁ? ଏ ତ ମୋର କ୍ୱେଶ୍ଚିନ୍ ମୋହନକୁ। ଏବଂ ଯଦି ଗୋଟେ ରିଟାୟାର୍ଡ ଆଇପିଏସ୍ ମୁଖ୍ୟମନ୍ତ୍ରୀ ଉପଦେଷ୍ଟା ହବ, ତାହେଲେ ସବୁ ମନ୍ତ୍ରୀ ପ୍ରକାଶ ମିଶ୍ର ଅଣ୍ଡରରେ ରହିଲେ କି ନାହିଁ? ଭାରତୀୟ ଗଣତନ୍ତ୍ର ଡେମୋକ୍ରାଟିକ ସିଷ୍ଟମରେ ଗୋଟେ ଇଲେକ୍ଟେଡ ପର୍ସନ୍ସ ଗୋଟେ ରିଟାୟାର୍ଡ ଆଇପିଏସ୍ ଅଣ୍ଡର ରହିବ? What is this ୟାର? ଇଏ ତ ମୋର କ୍ୱେଶ୍ଚିନ୍। ବିଫୋର ସମୟରେ ଗୋଟେ ଥିଲା ଆଇଏଏସ୍, ଆଇପିଏସ୍ କେତେ ଥିଲେ, ଏବେ ଇଏ ଆସିଲେ, ଫରକ କଣ? ସେମ୍ ସମଥିଙ୍ଗ କିଛି କରିବାର ଅଛି ମୋହନ ବାବୁ। ପ୍ରିଭିୟସ ସମୟରେ ଯୋଉ ଅବସରକାଳୀନ ଲୋକଙ୍କୁ ପୋଷ୍ଟିଂ ଦିଆହେଇଥିଲା, କୋଉ ଭିତ୍ତିରେ ଦିଆହେଇଥିଲା? ସେମାନେ ଦରମା ପାଇଛନ୍ତି, ପେନସନ ପାଇଛନ୍ତି, ହ୍ୟୁଜ ରିଟାୟାର ପରେ ହ୍ୟୁଜ କୋଟି ଟଙ୍କା ପାଇଛନ୍ତି ଏବଂ ରିପୋଷ୍ଟିଂ ଆଉ ଟଙ୍କା ପାଇଛନ୍ତି। କେତେ ଟଙ୍କା କାରବାର ହେଇଛି ତା ତଦନ୍ତ କର। ତମେ ଯୋଉ ପୋଷ୍ଟିଂ କରୁଛ ରିଟାୟାର ପରେ, ତାକୁ ତୁରନ୍ତ ବାତିଲ କର। Those are vacant post as per Supreme Court rules. ଯୋଉମାନେ ଠିକା କର୍ମଚାରୀ, ତାଙ୍କୁ ଏକ୍ସପିରିଏନ୍ସ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ଦେନ୍ ଫ୍ରେଶ ପିଲାଙ୍କୁ ପୋଷ୍ଟିଂ କର। ଇଏ ତ ଆମ ଡିମାଣ୍ଡ।
ଆଉ ତାକୁ ଯଦି କାର୍ଯ୍ୟକାରୀ କରିବେ ନାହିଁ ନା, ଶାନ୍ତିରେ ଶୁଆଇ ଦେବି ନାହିଁ। 30 ବର୍ଷ ଇତିହାସ ଆଉ ଥରେ ଦୋହରେଇ ଦେବି।